ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏ ଲଢ଼େଇକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଲଢ଼ିବ, ଜୋରଦାର କରି ଲଢ଼ିବ। ଭଉଣୀ ମମିତା ମେହେର ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ଏବଂ ସେଥିରେ ଯିଏ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଅଛି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରି ଯଦି ଜେରା ଅନ୍ତର୍ଭୁକ୍ତ ନ କରାଯାଏ, ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ ଏବଂ ଆମେ ଜନତାଙ୍କ ଦରବାରକୁ ମଧ୍ୟ ଯିବୁ, ରାଷ୍ଟ୍ରପତି ଭବନରେ ଯିବୁ। ଆମେ ଦେଖିଛୁ, ଆପଣ ଦେଖନ୍ତୁ, ଗତକାଲିଠାରୁ ଅହୋରାତ୍ର ଆମେ ଏଠି ଗଣଧାରଣାରେ ବସିଛୁ, ନ୍ୟାୟ ମାଗିବୁ ରାଜଭବନ ଆଗରେ। କାଲି ରାଜଭବନରେ, ଆସନ୍ତାକାଲି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ତାପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବୁ, ଯନ୍ତର ମନ୍ତରରେ ଆନ୍ଦୋଳନ କରିବୁ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ, ଆମର ଅଭିଯୋଗ ଦେବୁ। ତାପରେ ଯଦି ସମାଧାନ ନ ହୁଏ, ଏ ଲଢ଼େଇକୁ ଆମେ ଜନତାଙ୍କ ଦରବାରକୁ ନେଇକି ଯିବୁ। ପ୍ରତ୍ୟେକ ପଞ୍ଚାୟତ, ରାଜ୍ୟର ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ଏ ଲଢ଼େଇ ଭଉଣୀ ମମିତା ମେହେର ପାଇଁ, ତାର ନ୍ୟାୟ ପାଇଁ, ତା ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, କଂଗ୍ରେସ ଦଳ ଲଢ଼ିବ। ଦେଖନ୍ତୁ, ଦୋଷୀ କିଏ କରିଛି ଆଇନ ନିଶ୍ଚିତ ଭାବେ ସେ ଡିସାଇଡ଼୍ କରିବ। ଅଦାଲତ ଉପରେ ଆମର ଭରସା ଅଛି, ଭାରତୀୟ ସମ୍ବିଧାନ ଉପରେ ମଧ୍ୟ ଭରସା ଅଛି। ଆମେ କେବଳ ଏହା କହୁନୁ, ଅଭିଯୋଗ ହେଉନି ଯେଉଁ କହୁଛନ୍ତି ବିରୋଧୀ ଦଳ ରାଜନୀତି କରୁଛନ୍ତି। ଭଉଣୀ ମମିତା ମେହେର କୌଣସି ଦଳର ନଥିଲେ, ସେ ଆମ ମାଟିର, ଆମର ଭଉଣୀ, ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି ହେଉଛି। ଏବଂ ଆମର ଅଭିଯୋଗ ଥିଲା ଏହା, ଯେହେତୁ ପୋଲିସ ବିଭାଗ ତଦନ୍ତ କରୁଛି, ପୋଲିସ ବିଭାଗ ଗୃହ ବିଭାଗ ଅଧୀନରେ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ପ୍ରମାଣ କରନ୍ତୁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗର ସେ ମିଥ୍ୟା ଅଭିଯୋଗ, ସିଏ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନ୍ତୁ। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ସେ ନିଜ ପଦରୁ ଅବ୍ୟାହତ ରୁହନ୍ତୁ ଏବଂ ତଦନ୍ତରେ ସହଯୋଗ କରନ୍ତୁ, ତା ଦ୍ୱାରା ଯାଇକି ନ୍ୟାୟ ମିଳିପାରିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ।